ଆଜି ନୂଆପଡ଼ାରେ ନବୀନ କରିବେ ରୋଡ୍ ଶୋ ଓ ନିର୍ବାଚନୀ ସଭା। ହେଲେ ଗସ୍ତ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ରୋଡ୍ ଶୋ'କୁ ପଥର ମାଡ଼ କରିବାକୁ ଯୋଜନା ହୋଇଥିବା ଅଭିଯୋଗ। ନିର୍ବାଚନୀ ସଭାକୁ ଭଣ୍ଡୁର କରିବା ପାଇଁ ବିଜେପି ଚକ୍ରାନ୍ତ କରିଥିବା ଅଭିଯୋଗ। ସୁରକ୍ଷା ପାଇଁ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଆଜି ନୂଆପଡ଼ାକୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ପ୍ରଚାରରେ ଯାଉଛନ୍ତି ନବୀନ। ପ୍ରଥମେ ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିବା ପରେ ଅପରାହ୍ନରେ ପାରକୋଟଠାରେ ଏକ ସାଧାରଣ ସଭାକୁ ସେ ସମ୍ବୋଧନ କରିବେ। ହେଲେ ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ନବୀନଙ୍କ ରୋଡ୍ ଶୋ'କୁ ପଥର ମାଡ଼ ସହିତ ସାଧାରଣ ସଭାକୁ ଭଣ୍ଡୁର କରିବାକୁ ବିଜେପି ଚକ୍ରାନ୍ତ କରିଥିବା ଦଳ ଅଭିଯୋଗ କରିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପର୍ଯ୍ୟାପ୍ତ ସୁରକ୍ଷା ମାଗିଛି ଦଳ। ବିଜେଡି ପକ୍ଷରୁ କୁହାଯାଇଛି ଯେ ନବୀନଙ୍କ ନିର୍ବାଚନୀ ସଭା ଓ ରୋଡ୍ ଶୋ'କୁ ଭଣ୍ଡୁର କରିବା ପାଇଁ ବିଜେପି ନେତା ଓ କର୍ମୀମାନେ ଚକ୍ରାନ୍ତ କରୁଛନ୍ତି। ରୋଡ୍ ଶୋରେ ବିଶୃଙ୍ଖଳା କରିବା, ପଥର ମାଡ଼ କରିବା ଓ ଉତ୍ତେଜନା ସୃଷ୍ଟି କରିବା ପାଇଁ ଯୋଜନା କରୁଛନ୍ତି। ଆଜି ହେବାକୁ ଥିବା ନିର୍ବାଚନୀ ସଭା ଓ ରୋଡ୍ ଶୋ'କୁ ଶୃଙ୍ଖଳିତ ତଥା ନିରାପଦ ଭାବେ ଆୟୋଜନ କରିବା ଏବଂ ନବୀନଙ୍କ ସୁରକ୍ଷାର ସମସ୍ତ ବ୍ୟବସ୍ଥା କରିବା ପାଇଁ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସେପଟେ ଗତକାଲି ଆୟୋଜିତ ବିଜେପିର ବିଭିନ୍ନ ସାଧାରଣ ସଭା ପାଇଁ ନୂଆପଡ଼ାରେ ଟ୍ରାଫିକ୍ ଜାମ୍, ବେଆଇନ ଭାବେ ରାସ୍ତା ଅବରୋଧ କରି ବିଜେପି ଖୋଲାଖୋଲି ଭାବେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଥିବା ବିଜେଡି ଅଭିଯୋଗ କରିଛି। ଏହି ସମସ୍ତ ନିର୍ବାଚନୀ ସଭାଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିବାରୁ ଆଚରଣ ବିଧିର ଉଲ୍ଲଂଘନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ତେବେ ନୂଆପଡ଼ାରେ ପ୍ରଚାର ପାଇଁ ଆଉ 2 ଦିନ ବାକି ଥିବା ବେଳେ ଆଜି ନବୀନ ଶେଷ ଥର ପାଇଁ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। Bureau report, Satyapath news.